କଥାରେ ନୁହେଁ କି ମନରେ ନୁହେଁ, ଏହା ଏମିତି ଖେଳ ଯାହା କେବଳ ଛାଇ ଆଲୁଅର ଖେଳ। ଓଡ଼ିଶାର ଏକ ସ୍ୱତନ୍ତ୍ର କଳା ହେଉଛି ରାବଣ ଛାୟା। ଏହି ରାବଣ ଛାୟା ଅନୁଗୁଳ ଜିଲ୍ଲାରେ ସାଧାରଣତଃ ଦେଖାଯାଇଥାଏ। ରାବଣ ଛାୟାରେ ବ୍ୟବହୃତ କଣ୍ଢେଇ ହରିଣ ଚମଡ଼ାରେ ତିଆରି, ୬ ଇଞ୍ଚରୁ ୨ ଫୁଟ ଉଚ୍ଚତା ପର୍ଯ୍ୟନ୍ତ ଏବଂ ବାଉଁଶ ଖମ୍ବ ଉପରେ ଲଗାଯାଇଥାଏ।
ଆଜି ଏପ୍ରିଲ ୫ ତାରିଖ, ସନ୍ଧ୍ୟା ଆଗତ ପ୍ରାୟ। କାଲି ଭୋରରୁ ଦାଣ୍ଡିଠାରେ ଲବଣ ଆଇନ ଭଙ୍ଗ କରି ଲୁଣ ମାରିବା।
ହଁ ଗାନ୍ଧୀ ମହାତ୍ମା।
ଓଳି ତଳେ ଲୁଣ କୋଟିଏ ମହଣ ଥାଉ ମୋର କଥା ଶୁଣ। କହିଲେ କି ହେବ, ଖାଇବାକୁ ହେବ ଲିଭର ଫୁଲର ଲୁଣ।
ଓଳି ତଳେ ଲୁଣ କୋଟିଏ ମହଣ ଥାଉ ମୋର କଥା ଶୁଣ। କହିଲେ କି ହେବ, ଖାଇବାକୁ ହେବ ଲିଭର ଫୁଲର ଲୁଣ, ଲିଭର ଫୁଲର ଲୁଣ, ଲିଭର ଫୁଲର ଲୁଣ।
ରାବଣ ଛାୟା ମୁଖ୍ୟତଃ ତେଲ ଦୀପର ଆଲୋକରେ ଧଳା ପରଦା ଉପରେ ପୁତ୍ତଳିକାମାନଙ୍କର ଛାଇ ପ୍ରତିଫଳିତ ହୁଏ। ନଡ଼ିଆ ଭାଙ୍ଗିବା ସହିତ ଏବଂ ହିନ୍ଦୁ ଦେବତା ରାମ ଓ ଗଣେଶଙ୍କ ଭଜନ ସହିତ ଏହା ଆରମ୍ଭ ହୋଇଥାଏ। ପୁତ୍ତଳିକା ଗୁଡ଼ିକର ଆଉ ଏକ ବୈଶିଷ୍ଟ୍ୟ ହେଉଛି, ରାବଣର ପୁତ୍ତଳିକା ରୂପ ରାମଙ୍କ ତୁଳନାରେ ବହୁତ ବଡ଼ ହୋଇଥାଏ, ଯାହା ନାଟକୀୟ ଅଧିକ ପ୍ରଭାବ ପକାଇଥାଏ ଏବଂ ପରଦାରେ ଏହା ଏକ ପ୍ରଭାବଶାଳୀ ଛାୟା ପକାଇଥାଏ।
ମୋର ପୁତ୍ର ଅକ୍ଷୟ କୁମାରକୁ ପଠାଇ ଦିଅ। ଆଜ୍ଞା, ମନ୍ତ୍ରୀ ମତେ ମାରିବ। ମିଷ୍ଟର ଲକ୍ଷ୍ମଣ କୁମାର ଆଜରେ କମିଂ। ଓ।
ପ୍ରଦର୍ଶନର କାହାଣୀ ଗଦ୍ୟରେ ଗାୟକ ନାମକ ଜଣେ କଥନ ଦ୍ୱାରା ବର୍ଣ୍ଣନା କରାଯାଇଥାଏ, ଯାହାଙ୍କ ସହିତ ଦୁଇଜଣ ଗାୟକ ରହିଥାନ୍ତି। କଳାକାରମାନେ ପାରମ୍ପରିକ ଭାବରେ ଭାଟ ସମ୍ପ୍ରଦାୟର ଅଟନ୍ତି ଏବଂ ଗାୟନ ସହିତ ରାମତାଲି ଏବଂ ଖଞ୍ଜଣି ଏକ ପ୍ରକାର ବାଦ୍ୟଯନ୍ତ୍ର ବାଜିଥାଏ। ରାବଣ ଛାୟାର ଅଭ୍ୟାସ ଓଡ଼ିଶାରେ କେନ୍ଦ୍ରିତ ହୋଇଥିଲା। ମୁଖ୍ୟତଃ ପ୍ରସିଦ୍ଧ କଳାକାର କାଠିନନ୍ଦା ଦାସ ଏହାର ସ୍ରଷ୍ଟା ଥିଲେ।
ବୈଷ୍ଣବ ଜନ
ଏହା ଲାଗି ସେ ସମସ୍ତ ଦିଗରେ ତାଙ୍କ ଦକ୍ଷତା ପାଇଁ ପ୍ରଶଂସିତ ମଧ୍ୟ ହୋଇଥିଲେ। ଆଜି ବି ରାବଣ ଛାୟାକୁ ଜୀବିତ ରଖିବା ପାଇଁ ଦୁଇଟି ଉଲ୍ଲେଖନୀୟ ସଂଗଠନ କାମ କରୁଛନ୍ତି ଓଡ଼ିଶାରେ।
ଓଡ଼ିଶାରେ ରାବଣ ଛାୟା ନାଟ୍ୟ ସଂଘ, ଯାହା ପାରମ୍ପରିକ ସଂକଳନ ଅଭ୍ୟାସ କରେ। କୁଟାରୀ ମୁଣ୍ଡରେ ଶ୍ରୀରାମ ଛାୟା ଥିଏଟର ଇନଷ୍ଟିଚ୍ୟୁଟ୍ ଭାବରେ ଜଣାଶୁଣା ଆଉ ଏକ ଦଳ ମଧ୍ୟ ରାବଣ ଛାତକୁ ବଞ୍ଚାଇ ରଖିପାରିଛି, ଯାହା ବିଦ୍ୱାନ ଗୌରାଙ୍ଗ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା ଏବଂ ଏହା ମଧ୍ୟ ଅଧିକ ସମସାମୟିକ ବିଷୟବସ୍ତୁ ଉପରେ ପ୍ରଦର୍ଶନ କରିବା ପାଇଁ ରାବଣ ଛାୟାକୁ ବ୍ୟବହାର କରିଥିବା ଦେଖିବାକୁ ମିଳେ।
ସୀତାକୁ ଯେତେବେଳକୁ ନେଇଗଲା ରାବଣ ପଞ୍ଚବଟୀ ବନରୁ, ଏଇ ଯେଉଁ ରାବଣ ଛାୟାଟା ହେଇଠୁ ଉତ୍ପନ୍ନ ହେଲା। ବବାଜି ଆମର ସୁତର ସାତର ଠିକ୍ କରିକିରି ଓଡ଼ିଶୀରେ ପେଡ଼ିଟା ଖଇଣି ସହ ରାତି ରାତି ବିକିଦେଲା।
ଗର୍ଜନ ଶୁଣି କରି ଗର୍ଜି ତାଡ଼କା ସୁରୀ ଅନାଇ ରୋଷେ ଚଉପାଶ।
ଆପଣମାନେ ଦେଖିଲେ ତ ରାବଣ ଛାୟା ନୃତ୍ୟଟି କେତେ ସୁନ୍ଦର। ଯଦି ଆପଣମାନଙ୍କୁ ଆମର ଏହି ସ୍ୱତନ୍ତ୍ର ଭିଡ଼ିଓଟି ଭଲ ଲାଗିଛି, ତେବେ ଆମକୁ କମେଣ୍ଟ କରିବା ପାଇଁ ଆଦୌ ଭୁଲିବେ ନାହିଁ। ଆଉ ହଁ, ଆପଣ ବି ଯଦି ଅନୁକୂଳ, ନିହାତି କମେଣ୍ଟ କରିବେ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଜମା ଭୁଲିବେ ନାହିଁ। ପୁଣି ଆଉ ଏକ ସ୍ୱତନ୍ତ୍ର ସୁନ୍ଦର ଭିଡ଼ିଓ ନେଇ ଆସିବୁ ଆମେ ଆପଣଙ୍କ ପାଖକୁ। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମ କଥା, ଆମ ସ୍ମୃତି। ନମସ୍କାର।
ସମୁଦ୍ର ଜଳରୁ ଲୁଣ ମାରି ଲବଣ ଆଇନ ଭଙ୍ଗ କରୁଛି। ଭାରତ ମାତା କି ଜୟ! ଭାରତ ମାତା କି ଜୟ! ଭାରତ ମାତା କି ଜୟ! ମହାତ୍ମା ଗାନ୍ଧୀ କି ଜୟ! ମହାତ୍ମା ଗାନ୍ଧୀ କି ଜୟ! ମହାତ୍ମା ଗାନ୍ଧୀ କି ଜୟ! ଲୁଣ ମାରିବାକୁ ଚାଲ ଭାଇ, ଗାନ୍ଧୀଙ୍କ ଆଦେଶ ପାଳନ।
ଲୁଣ ମାରିବାକୁ ଚାଲ ଭାଇ, ଗାନ୍ଧୀଙ୍କ ଆଦେଶ ପାଳନ।
ଆମ ତୀର ପାଖେ ବେଢ଼ିଛି ସାଗର, ଲୁଣ ମୁଠେ ପାଇଁ ନାହିଁ ଅଧିକାର।
ଆମ ତୀର ପାଖେ ବେଢ଼ିଛି ସାଗର, ଲୁଣ ମୁଠେ ପାଇଁ ନାହିଁ ଅଧିକାର।
ଅନ୍ୟାୟ ଅନୀତି କୁହ ଭାଇ, ସହିବା କେତେ କାଳ? ଗାନ୍ଧୀଙ୍କ ଆଦେଶ ପାଳନ,
ଲୁଣ ମାରିବାକୁ ଚାଲ ଭାଇ, ଗାନ୍ଧୀଙ୍କ ଆଦେଶ ପାଳନ। ଲୁଣ ମାରିବାକୁ ଚାଲ ଭାଇ, ଗାନ୍ଧୀଙ୍କ ଆଦେଶ ପାଳନ।